ସାତ ଦଫା ଦାବି ନେଇ ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ଡ଼୍ରାଇଭର, ଯାହାକୁ ନେଇ ପରିବହନ ଏକ ପ୍ରକାରର ଠପ୍ ହୋଇପଡ଼ିଛି। ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟି ସ୍ତରରେ ପାଖାପାଖି 5000 ଡ଼୍ରାଇଭର ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବିଗତ ବିଜେଡି ସରକାର ଡ୍ରାଇଭରମାନଙ୍କର ଗୋଟିଏ ଦଫା ଦାବି ପୂରଣ କରିଥିବା ବେଳେ ବର୍ତ୍ତମାନର ଡବଲ ଇଞ୍ଜିନ ସରକାର ଡ୍ରାଇଭରମାନଙ୍କର ଦାବି ପୂରଣ କରିବାରେ ବିଫଳ ହୋଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକୁ ଓହ୍ଲାଇଥିବା ଡ଼୍ରାଇଭର। ଯାହାକୁ ନେଇ ଓଡ଼ିଶା ଡ଼୍ରାଇଭର ମହାସଂଘ ଡାକରାରେ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଡ଼୍ରାଇଭର ସମୂହ। ସାଧାରଣ ଅଟୋ ଡ୍ରାଇଭରଟି ଲାଇସେନ୍ସ କାଢି ରାଜରାସ୍ତାରେ ଗାଡ଼ି ଚଳାଉଥିବା ବେଳେ ତାକୁ ଶ୍ରମିକର ଆଖ୍ୟା ଦେଉଛନ୍ତି ସରକାର, ଯାହାକୁ ବିରୋଧ କରୁଛି ଡ଼୍ରାଇଭର ମହାସଂଘ। ଅଟୋ ଚାଳକଙ୍କୁ ଡ୍ରାଇଭରର ସ୍ୱୀକୃତି ପ୍ରଦାନ କରିବା ସହିତ ଡ଼୍ରାଇଭର ମହାସଂଘରେ ସାମିଲ କରିବାକୁ ଦାବି କରିବା ସହିତ ପ୍ରତ୍ୟେକ 100 କିଲୋମିଟର ଅନ୍ତରରେ ଏକ ରେଷ୍ଟ ସେଡ୍ ନିର୍ମାଣ କରି ଡ୍ରାଇଭରମାନଙ୍କର ବିଶ୍ରାମ ସହିତ ଶୌଚାଳୟ ସୁବିଧା ପ୍ରଦାନ କରିବାକୁ ଦାବି କରିବା ସହିତ ସାତ ଦଫା ଦାବି ନେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମୂହିକ ଭାବରେ ସାମିଲ ହୋଇଛନ୍ତି ଡ୍ରାଇଭର ସମାଜ। ଯେପର୍ଯ୍ୟନ୍ତ ଡ୍ରାଇଭର ମହାସଂଘର ସାତ ଦଫା ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଜଗତସିଂହପୁର ଜିଲ୍ଲା ଡ୍ରାଇଭର ସଂଘ। Bureau report, Paradip exclusive.